ବିପର୍ଯ୍ୟୟ ଏଡ଼ାଇବାକୁ ମକଡ୍ରିଲ୍। ଆସୁଛି ବର୍ଷା ଦିନ। ବର୍ଷା ଦିନରେ ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ବନ୍ୟା ଓ ବାତ୍ୟା ଏକ ନୀତିଦିନିଆ ଘଟଣା। ତେବେ ବନ୍ୟା, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟରୁ ଧନଜୀବନ କ୍ଷତିରୁ ରକ୍ଷା କରିବା ପାଇଁ ସରକାର ତଥା ସଚେତନ ନାଗରିକଙ୍କ ଦାୟିତ୍ୱ ହୋଇଥିବା ବେଳେ ଆଜି ସାରା ଓଡ଼ିଶାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଲୋକଙ୍କୁ କିପରି ଉଦ୍ଧାର କରାଯାଇପାରିବ, ଏ ନେଇ ଏକ ମକଡ୍ରିଲ୍ ଯୋଡ଼ା ବ୍ଲକର ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ବଡ଼ବିଲ ଓ ବିଲେଇପଦା ଅଗ୍ନିଶମ ବିଭାଗ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିବା ବେଳେ ସବୁ ଯୋଡ଼ା ବ୍ଲକ ଅଧୀନରେ ଥିବା ପଞ୍ଚାୟତର କିଛି ସରପଞ୍ଚ ଉପସ୍ଥିତ ଥିଲେ। ଯୋଡ଼ା ବ୍ଲକ ବିଡିଓ ଶ୍ରୀଯୁକ୍ତ ଜଗନ୍ନାଥ ହନୁମାନ ଏବଂ ଯୋଡ଼ା ବ୍ଲକ ଅଧ୍ୟକ୍ଷ ଗୋବିନ୍ଦ୍ର ନାୟକଙ୍କ ଉପସ୍ଥିତିରେ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରିଥିବା ବେଳେ ବ୍ଲକ ସଦସ୍ୟ ଉପସ୍ଥିତ ଥିଲେ। ଲୋଇଡ଼ାପଦା ସରପଞ୍ଚ ବିଳାସିନୀ ଓରାମ, ପଳସା ସରପଞ୍ଚ ଅରୁଣ ମୁଣ୍ଡା, ବଡ଼ କାଳିବାଟି ସରପଞ୍ଚ ଅଷ୍ଟମୀ ମୁଣ୍ଡା, ଅଂଶେଇକଳା ସରପଞ୍ଚ ଭରତୀ ମୁଣ୍ଡା, ଜଲହରି ସରପଞ୍ଚ ନରେନ୍ଦ୍ର ମୁଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଯୋଡ଼ା ବ୍ଲକ ଅଧୀନରେ ଥିବା ପଞ୍ଚାୟତ 100ରୁ ଅଧିକ ଯୁବ ସ୍ୱେଚ୍ଛାସେବୀଙ୍କୁ ଆଜି ପ୍ରଶିକ୍ଷଣ ଦିଆଯିବା ସହ ଅଗ୍ନିଶମ ବିଭାଗ କର୍ମଚାରୀ ମକଡ୍ରିଲ୍ ମାଧ୍ୟମରେ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବଡ଼ବିଲିରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।